ଏକୁଟିଆ ରହିବାର ବୋଧେ ମୋର ଭାଗ୍ୟରେ ଲେଖା ଥିଲା। କିନ୍ତୁ ମୁଁ ହାରିବାକୁ ପ୍ରସ୍ତୁତ ନଥିଲି। ସହରକୁ ଚାଲି ଆସିଲି। ନିଷ୍ପତ୍ତି ନେଲି, ପାଠ ପଢ଼ି ବଡ଼ ମଣିଷ ହେବି, ନିଜ ପାଇଁ ନିଜର ଗୋଟେ ପରିବାର ତିଆରି କରିବି। ଚାକିରି କଲି ଆଉ ତାପରେ ଖୋଜି ବୁଲିଲି ମୋ ମନର ମଣିଷକୁ, ଯାହାର ଗୋଟେ ସୁନ୍ଦର ପରିବାରଟେ ଥିବ। ଖୋଜୁ ଖୋଜୁ ତମ ସହିତ ଦେଖା ହେଲା ଆଉ ଲାଗିଲା ତମେ ମୋରି ପାଇଁ ହିଁ ଜନ୍ମ ନେଇଛ।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ମୋ ନାଁ ସାଇ। ମୋର ଜନ୍ମ କୋଉଠି ଜାଣିନି, କିଏ ମୋର ବାପା ମା ସେ କଥା ବି ଜାଣିନି। ମତେ ଜଣେ ଲୋକ ରାସ୍ତା କଡ଼ୁ ଉଠେଇ ଆଣି ପାଳିଥିଲେ, କିନ୍ତୁ ତାଙ୍କ ନିଜ ପିଲା ଜନ୍ମ ହେବା ପରେ ମୁଁ ପୁଣି ଥରେ ଅନାଥ ହେଇଗଲି। ତାପରେ ଅନାଥ ଆଶ୍ରମରେ ରହିଲି। ପାଠ ପଢ଼ା ପ୍ରତି ମୋର ଆଗ୍ରହ ଦେଖି ଅନାଥ ଆଶ୍ରମର ପରିଚାଳକ ମୋତେ ଅନ୍ୟ ଏକ ସ୍କୁଲରେ ପାଠ ପଢ଼େଇଲେ। ଅନାଥ ବୋଲି ମୋ ସାଙ୍ଗରେ କେହି ମିଶୁନଥିଲେ, ମୋତେ ଘୃଣା କରୁଥିଲେ, ନିଜଠୁ ଦୂରରେ ରଖୁଥିଲେ। ଏକୁଟିଆ ରହିବାର ବୋଧେ ମୋର ଭାଗ୍ୟରେ ଲେଖା ଥିଲା। କିନ୍ତୁ ମୁଁ ହାରିବାକୁ ପ୍ରସ୍ତୁତ ନଥିଲି। ସହରକୁ ଚାଲି ଆସିଲି। ନିଷ୍ପତ୍ତି ନେଲି, ପାଠ ପଢ଼ି ବଡ଼ ମଣିଷ ହେବି, ନିଜ ପାଇଁ ନିଜର ଗୋଟେ ପରିବାର ତିଆରି କରିବି। ଚାକିରି କଲି ଆଉ ତାପରେ ଖୋଜି ବୁଲିଲି ମୋ ମନର ମଣିଷକୁ, ଯାହାର ଗୋଟେ ସୁନ୍ଦର ପରିବାରଟେ ଥିବ। ଖୋଜୁ ଖୋଜୁ ତମ ସହିତ ଦେଖା ହେଲା ଆଉ ଲାଗିଲା ତମେ ମୋରି ପାଇଁ ହିଁ ଜନ୍ମ ନେଇଛ। ଆଗେ ତମ ପରିବାର ବିଷୟରେ ଜାଣିଲି ଆଉ ତାପରେ ତମ ନିକଟତର ହେବାକୁ ଚେଷ୍ଟା କଲି। ଯଦିଓ ଜାଣିଥିଲି ସେ ରାସ୍ତା ଭୁଲ, କିନ୍ତୁ ତା ଛଡ଼ା ମୋ ପାଖରେ ଉପାୟ ନଥିଲା। ତମକୁ ନିଜର ଭାବି ଦୁଷ୍ଟାମି କରିଛି ଆଉ ତମେ କଷ୍ଟ ବି ପାଇଛ। ତମେ ମୋ ଭଲ ପାଇବାକୁ ଗ୍ରହଣ କରିବ କି ନ କରିବ ତମ ଇଚ୍ଛା, କିନ୍ତୁ ତମ ବିନା ମୋର ଆଉ କିଛି ଇଚ୍ଛା ନାହିଁ। ସବୁ ଜନମରେ ଏହି ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।